ନାନୀ, ତୋ ପାଇଁ ମୁଁ ଯାଉଛି ଲୋ ବରକୁ ଧରିବାକୁ।
ମୋ ମମିର ଗୋଡ଼ଟା ଭାଙ୍ଗିଯିବ କି କ'ଣ, ମତେ ଡର ମାଡୁଛି।
ଭାଙ୍ଗିଯାଉ ଗୋଟେ।
ଆଉ ଖାଅ।
ହେଇଯାଉଛୁ, ଆମେ ନେଇଗଲେ ହବନି? ଏ ଭାଇ, ତମେ ଏଇଠି ଆସନ୍ତୁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ଏହା ହେଉଛି ଏକ ସୁନ୍ଦର ପରିବେଶରେ ଅବସ୍ଥିତ ଗୋଟିଏ ଛୋଟ ଘରଟିଏ। ଆଉ ଏହି ଘରେ ହେଉଥିଲା ସେଦିନ ବାହାଘର। ସେହି ବାହାଘର ଯାହାକୁ ନେଇ ସମସ୍ତେ ଅପେକ୍ଷା କରିଥିଲେ, କେଉଁ ସମୟରେ ହେବ, କେଉଁ ପରିସ୍ଥିତିରେ ହେବ। ଆସନ୍ତୁ ଯିବା ଘର ଭିତରକୁ। ଏଇଟା ହେଉଛି ଘରର ଆଚ୍ଛାଦିତ ପରିସ୍ଫୁଟ। ଦେଖନ୍ତୁ, ବାହାଘର ହେଉଥିବା ସତ୍ତ୍ୱେ ବି ଘରଟିକୁ ବେଶୀ ସଜେଇ ନାହାନ୍ତି, ଏଥିପାଇଁ କି ଆମ ପରିବେଶ ନଷ୍ଟ ହୋଇଯିବ। ଆମେ କିଛି ସାଜସଜା କରିକି ନିଜ ପରିବେଶକୁ ଦୂଷିତ କରିବା ଅପେକ୍ଷା କିଛି ନ କରିବା ବି ଭଲ। ସେଦିନ ଥିଲା ନଭେମ୍ବର ମାସ 26 ତାରିଖ 2019। ଆଉ ଏଇ ଘରେ ହେଇଥିଲା ଲୋପାଲିନ ଓରଫ ପିଙ୍କୁଙ୍କର ବିବାହ ଉତ୍ସବ। ଆଉ ଏଇ ଜାଗାରୁ ପର୍ଟିକୁଲାର ଲୋପାଲିନ ଯାଇଥିଲେ ବିବାହ ମଣ୍ଡପକୁ। ଚାଲନ୍ତୁ ଦେଖିବା କେମିତି କ'ଣ ହୋଇଥିଲା।
ନାନୀ, ତୋ ପାଇଁ ମୁଁ ଯାଉଛି ଲୋ ବରକୁ ଧରିବାକୁ। ବରକୁ ବେକରେ ଚେନ୍ ପକେଇକି ଆଣିବି। ନାନୀ ଶୁଣୁ, ବାରିକ କିଏ?
ଭାଇ ଭାଇ, ଆରେ କଣ ବି ଗାଡ଼ିକି ନେଇଯା, ଗାଡ଼ିକି ନେଇକି ଯା।
ଆଗରେ ମୁଁ ବସିବି, ମୁଁ ଗାଡ଼ି ଚଲେଇବି, ଆଗରେ କ'ଣ ବସିବି? କେବଳ ତାଙ୍କରି ଘର ପାଖରେ ମୁଁ ଟିକେ ଓହ୍ଲେଇ ପଡ଼ିବି, ଛବିନା ଚଲେଇବି। ଏଇଟା।
ବର୍ତ୍ତମାନ ବର୍ଧର ଆସିକି ପହଞ୍ଚି ଯାଇଛନ୍ତି ବରଙ୍କ ଘରେ। ଆସନ୍ତୁ ଦେଖିବେ ବରକୁ କେମିତି ଧରାଯାଏ।
ଓମ୍ ବିଷ୍ଣୁବନ୍ଦତେ ସଦା ବସନ୍ତୀଶ୍ୱରେ ଦିବ୍ୟମେ ଚକ୍ଷୁରାତେ ବେହତେ ନମୋ ନମଃ। ହଉ, ହାତ ଧୋଇ ପଡୁଛି।
ବଢ଼ିଆ ହେଇଛି।
ଯଜ୍ଞಂ ପବିତ୍ରಂ ପରମ ପବିତ୍ର ଆୟୁଷ୍ମଗ୍नं ପ୍ରତିମଞ୍ଚ ଶୁଭ୍ରं ଘନା ଘନା ହିତଂ ଘନ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧିଭ୍ରं କୁରୁକ୍ଷେତ୍ର ଗୟା ଗଙ୍ଗା ସମ୍ପ୍ରଭାସ ପୁଷ୍କରାଣୀ ଚ ଭ୍ୟସ ତିନିଥର।
ସେଦିନର ସବୁଠୁ ବଡ଼ କଥା ଥିଲା, ବର ଥିଲେ ହାଫ୍ ପ୍ୟାଣ୍ଟରେ, ବର ଧରିବାକୁ ଯିଏ ଯାଇଥିଲେ ସେ ଥିଲେ ଫୁଲ୍ ପ୍ୟାଣ୍ଟରେ। ଏପଟେ ଘରେ ଆମର କମ୍ପମାନ ହେଉଛି ଖାଲି ହୁଳହୁଳି ଆଉ ଶବ୍ଦ। ଦେଖନ୍ତୁ, ଆରମ୍ଭ ହେଇଗଲାଣି।
ଖଣ୍ଡେ ଖଣ୍ଡେ ଛେଚ, ମା କହିଲା।
ଫୁଲ ହାର ଆଣିଛ? ଭୋଗ ଆଣିଛ?
ଫୁଲ ଭୋଗ ଆଣିଛ, ଭୋଗ।
ଭୋଗ ନାନୀ ରାଣୀ ହର ଭଗବତ୍ୟା ଯଦି ଆମେ ସର୍ବତ୍ର ତିନିଥର ହେଇଗଲା।
ଏଠି ଆରମ୍ଭ ହେଇଯାଇଛି ମେହେନ୍ଦି, I mean ସୁର ସାରେଗମ। ବର୍ତ୍ତମାନ ଛିନଛତର କରିବେ ଏଠି ସୁର ସାରେଗମରେ ଆମର ସମସ୍ତେ।
ତାଙ୍କର ସେ ଗୀତରେ ନାଚନ୍ତି, ମୁଁ ଏଠି ମୋର ଭିଡ଼ିଓ ଦେଖି ନାଚିବି। ଆଉ କ'ଣ କରିବା?
ଆଉ 7 ଜଣ ଆଉ କିଏ?
ଘଣ୍ଟା ପକେଇଦେବା ଆଉ।
ସେ ଗାଧେଇ ପଡୁଛନ୍ତି। ମୋ ମମିର ଗୋଡ଼ଟା ଭାଙ୍ଗିଯିବ କଣ, ମତେ ଡର ମାଡୁଛି।
ଭାଙ୍ଗିଯାଉ, ଗୋଟେ ଦିନ ଭାଙ୍ଗିଯାଉ।
ଭାଙ୍ଗିଗଲେ ଯାଉ ଯାଉ, ଭାଙ୍ଗିଯାଉ।
ଗୋଡ଼ ତ ସିଏ ଅପରେସନ କରିଛି ଅଣ୍ଟା।
ହଁ, ଗଲେ ଯିବ, ଗୋଟେ ପ୍ଲାଷ୍ଟିକ ଗୋଡ଼ ଲଗେଇଦବ।
7ଟା ଆଗରୁ ଛେଚା ହେଇଥାନ୍ତା। ସୁନା କରୁଛି, ତାପରେ ସଞ୍ଜୁ କରିବ ଯାଏ। ଆଉ ଛେଚିବନି ସିଏ।
ଆଉ ଛେଚା ହବନି।
ନାନୀ ଏଠି ମୁଁ ବି I
ଟିକେ ଦେଖିବେ, ଦେଖନ୍ତୁ ଟିକେ।
ଗାଲରେ ଟିକେ ଟିକେ।
ସିଏ ଗାଧେଇ ମନା କରୁଥିଲି, ମୁଁ ଡାକିଥିଲି ନା ମନା କରୁଥିଲି। ପୂଜାଲି, ତୁ ସେଠିକା ବଇଛୁ ପୂଜାଲି?
ସେ ପାନ, ସେ ପାନ, ଏ ପାନ ନୁହେଁ, ସେ ପାନ ଦିଟା।
ସବୁ ଥଣ୍ଡା ହେଇଗଲାଣି।
ଆଲୋ, ଆଉ ଦିଟା ମାଇଁ ପରା। ଆଉ ଆମ ଟିକି ଥିଲା, ଟିକି ବାଥରୁମରେ ବଇଛି ହେଇଠି।
ଆଉ ଜଣେ ସଜୁ ସେ ପାଣିରେ ସେକିଦେ ମୋର।
ଟିକେ ଦେଖନ୍ତୁ, ଟିକେ ଟିକେ ଦେଖନ୍ତୁ।
ରେ ଦେ ଭାଇ, ସେ କି
ମୋ ତଣ୍ଟି ରୁହ, ହସନି। ଫୁଙ୍କୁନୁ ଆଣିଥିଲି ଏବେ ଯେ ସମସ୍ତେ କାମରେ ଲାଗିବ।
ପାଣି କୋଉଠି ଅଛି ପାଣି?
ହେଇଠି।
ଏ ମୁଁ ଦାନ୍ତ ଘଷୁଛୁ ନାନି?
ଘଷି ଘଷି ଘଷି, ନାଇଁ ନାଇଁ, ଘଷି।
କଣ ତଳକୁ ଯା।
କଣ?
ତଳକୁ ଯା, ତୋତେ କହିଲି।
କଳସ ପାଣି କଣ ଲାଗେ?
ଖାଉ। ଆଉ ରହିଥାନ୍ତ ଆହୁରି, ତମେ ଭଳିଆ ଶିକ୍ଷା ଭୋଗ କରିଛନ୍ତି ସମସ୍ତେ ତ, ତମେ ଆହୁରି ରହିଥାନ୍ତ। ବସ, ଖାଅ। ଆଉ ଖାଅ ଆଉ କାହିଁକି ଆମେ କାଖେଇକି ନେଇଯିବୁ, ଚାଲ। ଆମେ କାଖେଇକି ଗଳିଦା।
ସେ
ଚାଲ, ମୁଁ ଟେକି ନେଇଯାଉଛି ନାନୀ। ଆମେ ନେଇଯିବୁ କି ଟେକିକି?
ଆମେ ନେଇଯାଉଛୁ।
ଆମେ ନେଇଗଲେ ହବନି? ଏ ଭାଇ, ତମେ ଏଡେ ଆସନ୍ତୁ।
ଶାଶୁଘର।
ଯେତେ ଫ୍ରି ହୁଅ।
ବର୍ତ୍ତମାନ ସେପଟେ ଗାଧୁଆ ଗାଧି ସରିଲା ପରେ ଏପଟେ ଆମ ଭାଇନା ବାହାରୁଛନ୍ତି ରେଡ଼ି ହେଇ, I mean ସଜ ହେଇ, ପୁରା ବର ବେଶରେ ଛିନଛତର କରି ସେଇନା ବାହାରିବେ ଆମର କଟକ ଅଭିମୁଖେ। କଟକ। ବର୍ତ୍ତମାନ ଭାଇନାଙ୍କର ଭାରି ପ୍ରୋବ୍ଲେମ୍, ଏଟା ଲଗେଇବିନି, ସେଟା ଲଗେଇବିନି, ହେଲେ କିଏ ଶୁଣେ ତାଙ୍କ କଥା? ଆଜି କେହି ଶୁଣିବେନି ଭାଇନାଙ୍କ କଥା।
ହଁ, ଆଗ ଚନ୍ଦନ ଟିକାଟେ ଲଗେଇ ତା ଉପରେ ଲଗେଇଥାନ୍ତା ସେ ରେଡ୍ଟା ବୋଲେ ହେଇଥାନ୍ତା।
ଉଠି ଯାଇଥା ନା, ଉଠିଯିବ।
ଆଚ୍ଛା, ସେ ଯୋଉ କହୁଛି ମଧୁଆ ଆଣିକି ଫୁଲଗୁଡ଼ା ସବୁ ଥୋଇଦେବ ଆମ ଘରେ।
ସିଏ ଆମ ଘର ଥୋଇଲେ ଥୋଉ ତୁମ।
ବର୍ତ୍ତମାନ ବର ଆସି ପହଞ୍ଚିଗଲେ କଟକରେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ, ଦେଖା ହେବ କାଲି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।